ଗାଇସ୍, ମୁଇଁ ଆସିଛେ ବିଶାଖାପାଟଣାର ମାଛ ମାର୍କେଟକେ।
ମାଛ କେକରା, କେଙ୍କଡ଼ା, କେକଡ଼ା, କେଙ୍କଡ଼ା,
ଇନ ସବୁ ପ୍ରକାର ମାଛ ମାନେ ଅଛନ୍। ଦେଖ, ବଡ଼ ବଡ଼ ମାଛ, ସବୁ ପ୍ରକାରର ମାଛ ଅଛି। ଦେଖମା, ଡଙ୍ଗା ମାନେ ବି ଅଛି, ଦେଖମା।
କେଙ୍କଡ଼ା।
ଚାଲ ଯାଉଁ ଦେଖମା। ଏଇଟା ହଉଛେ କଙ୍କଡ଼ା, ବଡ଼ ବଡ଼ ମାଛ ମାନେ।
ଚିଙ୍ଗିଡ଼ି।
କାଁ କାଁ ମାଛ ଯେନ୍ ଜାନବା। ଏଇଟା କଙ୍କଡ଼ା, ସେଟା ପୁଟିଆ କି କାଣା ଯେ କିଜାନି। ଏଟା ଚିଙ୍ଗରି, ଚିଙ୍ଗରି ମାନେ ଅଛି। ଏଇଟା ବି ଚିଙ୍ଗରି ଆଉ ସିଆଡ଼େ ବି ମାଛ ମାନେ ଅଛି। ଆଉ ଦେଖ, ଗୋଟେ ବଡ଼ ମାଛଟେ ପୁରା ଟଲିରେ ଲଦିକିରି ଆନିଛନ୍, ଟେକୁଛନ୍। ଏ ତିମି ମାଛ, ତିମି ମାଛ ବୋଧେ କି ଡଲଫିନ୍ କି। ଓହୋ, ଗାଡ଼ି ଗୁଡ଼ା ଟେକି ଟୁକା ହେଇଛେ। ଦେଖ, ମାଛ ମାନକେ ଛିଁ ରଖୁଛନ୍ ସବେ ଟିକେ ଟିକେ। ସିଆଡ଼େ ବି ମାଛ ରଖା ହେଇଛେ ସାଇଜ ସାଇଜ କରି। ଛୋଟ ମାଛ, ବଡ଼ ମାଛ, ସବୁ ପ୍ରକାରର ମାଛ ମାନେ ରଖା ହେଇଛେ। ଏଇଟା ସବୁ ପ୍ରକାରର ମାଛ ମାନେ ରଖିଛନ୍। ଏଟା ଦେଖୁଛନ୍ ସବେ, ବଡ଼ ମାଛ ଗୋଟେ ହେଇଛେ ଯେ ଏ ଲାଇନରେ ରଖିଛନ୍ ମାଛ ମାନେ। ଏଇଟା ସବୁ ବିକ୍ରି ହେବା ଏଇଟା ମାନେ ସବୁ। ଦେଖ, ପାଖକୁ କ୍ୟାମେରା ନଉଛେ, ଦେଖବ। ଆଉ ଦେଖ କେନ୍ତା ଦିଶୁଛେ ମାଛ, ପୁରା ଛୋଟ ଛୁଆକେ ଆରାମସେ ଖାଇଦେବ। ଏଇଟା ଗୋଟେ ମାଛ ଯେ ପତା ଏନ୍ତା ଦେଖା ଦଉଛେ। ଦେଖ, କେ ମାଛ ଯିବ ନି ଜାନବାର୍। ଏଟାକେ ଇହାଦେ କଟିଂ କରବେ। ଦେଖ କେନ୍ତା ନା କାଟୁଛନ୍ ଯେ ମାଛ କେ ତାର ଲାଇନ୍ ଲାଇନିଆ ସବୁ। ଚାକୁ ଦେଖ, ପୁରା ବଙ୍ଗ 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 ବାହାରୁଛେ, କାଟି ଦଉଛନ୍ ଯେ ଟିକେ ବି ନି ଡରବାରେ। ଖାଇଲେ ବାକି ମସ୍ତ ଲାଗ୍ବା। କଟା କୁଟି ନି କିଛି ବାହାରେ, ଖାଲି ମାଂସ ପିସ୍ ଖାଇବ ବୋଲେ ମସ୍ତ ଲାଗ୍ବା ପୁରା। ବିଶାଖାପାଟଣାର ମାଛ ବଜାର ଏଟା ପୁରା ସବୁଆଡ଼େ। ଆଉ ଦେଖ, ଏଇଟା ଟେମ୍ପୁରେ ଆଣିଛନ୍ ମାଛ ମାନେ, ବାହାର କରୁଛନ୍ ମାଛ। ଏଇଟା କାଁ କାଁ ମାଛ ଯେନ୍ ଜାନବାର୍। ଗାଡ଼ି ମାନକେ ହେରା ଆଉଛନ୍ ଲୋକମାନେ, ନେବେ ମାଛ। ଦେଖ, ଲାଇନରେ ଗଦେଇଛନ୍ ମାଛ ମାନେ, ଯାହାକେ ଯେତେ ମାଛ, ଯେ ଯେନ୍ ମାଛ ନେଇ ପାରିଲା। ଆଉ ଦେଖ, ଟେକି ଟେକି କିରି ବହରୁଛନ୍ ଏଇଟା ଲାଇନରେ ପୁରାପୁରି। କାଁ କାଁ ମାଛ ଯିବା ଏଇଟା। ସବୁ ପ୍ରକାରର ମାଛ ମାନେ ଅଛନ୍, ପତା ପତା ମାଛ ମାନେ। ଏଇଟା ଗୋଟେ ବଡ଼ ମାଛଟେ, କାଁ ମାଛ ଯେ ଘିଚି ବି ନି ପାରବାର୍। ଦେଖ, ବଡ଼ ବଡ଼ ମାଛ ମାନେ ଦୁଇ ଲୋକ ହେଇକିନା ଘିଚୁଛନ୍ ତାର୍ ଲାଇନ୍ ଦିକେ। ଓହୋ ଭାଇ ସାହେବ, କେଡ଼େ ମାଛ, ଖାଲି ଖାଲି ମାଛ ମାଛ। ଏଇଟା ତ କମ୍ ହେ, ଆଉ ଅଛି ସିଆଡ଼େ ବଡ଼ ବଡ଼ ମାଛ ମାନେ ଅଛନ୍। ଆଉ ସିଆଡ଼େ ଯିମା, ବଡ଼ମା ମାନେ କାଣା ବିକୁଛନ୍। ଆରେ ବଡ଼ମା ମାନେ ଚିଙ୍ଗଡ଼ି ବିକୁଛନ୍। ଏଇଟା ଦେଖ ଚିଙ୍ଗଡ଼ି।
ବଲାଙ୍ଗୀରେ ମାଛ କିଣିକିରି ଖାଇବା ଲାଗି ନାଇଁ ମିଲବା। ମାଛ
କୁଆ ମାନେ ମାଛ କହୁଛନ୍।
ମାଛ ଫ୍ରିରେ ଦିଆଯାଉଛେ। ଦେଖୁନ୍, ତାଙ୍କର ଅଭ୍ୟାସ ହେଇଗଲାନ, ରହୁଛନ୍। ଆମକୁ ବାସ୍ନା ହଉଛେ ଖାଲି। ଡଙ୍ଗା ଆଉ ବଡ଼ ବଡ଼ ପେଟି ମାନେ ଯେନ୍ ଦେଖୁଛନ୍, ପେଟିରେ ସବୁ ଆଇସ୍ ନେଇକିରି ଯାଏସନ୍ ସମୁଦ୍ର ଭିତରକେ ଗଲା ବେଲେ। ଆଇସ୍ ପେଟି ମାନେ ସମସ୍ତଙ୍କର ଡଙ୍ଗାରେ ଅଛେ। ଏଇଟା ଦେଖବାର୍ ଲାଗି ଟିକେ ସାନ୍ ଦିଶୁଛେ, ହେଲେ ବହୁତ ବଡ଼ ବଡ଼ଟା ଏଇଟା ଏନ୍ତା ଲାଗୁଛେ। ଇଆଡ଼େ ଦେଖୁନ୍, ମାଛ କେତେ ଶୁଖା ହେଇଛେ। ମାଛ ପୁରା ଏକଦମ ଶୁଖା ମାଛ। କେତେ ପ୍ରକାର ମାଛ ଦେଖୁନ୍ ଖାଲି। ଏଇଟା ଦେଖେଇ ଦେ, କେତେ ପ୍ରକାର ମାଛ।
ଶୁଖୁଆ ଏଇଟା।
ଶୁଖୁଆ, ଏଇଟା ଶୁଖୁଆ ସବୁ କେତେ ଡିଜାଇନର ଶୁଖୁଆ ଦେଖୁନ୍। ସବୁ ଶୁଖୁଆ। ଗଲା ବେଲେ ଆମେ ବି ନେଇକିରି ଯିମୁ ଚିଙ୍ଗଡ଼ି।
ଇଆଡ଼େ ଲମ୍ ଲମ୍ ଝୁରି କାଁ ଝୁରିଛି ଏଇଟା।
ଦେଖେଇ ଦେଖୁନ୍, ବହୁତ ବଡ଼ ବଡ଼ ମାଛ ଦେଖୁନ୍। ଏଇଟା ଗୋଟେ କାଁ ମାଛଟେ କହେସନ୍, ଲେଥରା। ଆମର୍ ସମ୍ବଲପୁରୀ ଭାଷାରେ ଲେଥରା ମାଛ ବୋଲସନ୍। ଆଉ ଏଇଟା ସମୁଦ୍ର ଭିତରୁ ଆନିକିରି ଏଇଟା ଶୁଖା ହେଇଛେ। ଦେଖୁନ୍ କେତେ ରେ କେତେ ମାଛ। ଡଙ୍ଗା ମାନେ ଦେଖିଦଉନ୍, ବହୁତ ବଡ଼ ବଡ଼ ଡଙ୍ଗା। ଆଉ ଏଇଟା ଗୋଟେ ଡଙ୍ଗା ଭାଙ୍ଗି ଯାଇଛେ। ଚାରିଆଡ଼େ ମାଛ ମାଛ ମାଛ, ଖାଲି ମାଛ। କେତେ ପ୍ରକାର ମାଛ ଦେଖୁନ୍। ଆଉ ଆମେ ବହୁତ ପ୍ରକାର ବଡ଼ ବଡ଼ ମାଛ ବି ଦେଖେଇଥିତୁ, ହେଲେ ବର୍ଷା ବହୁତ ହଉଛେ ଯେ ବୋଧେ ସମୁଦ୍ରରୁ ଅଣା ନେଇ ହେବା।
ବହୁତ କାଣା କି ଏଇଟା ସେ ଅକ୍ଟୋପସ୍ ଟାଇପ୍ର ଯେନ୍ ମାଛ ନାଇଁ କେଁ, ଅକ୍ଟୋପସ୍ ଟାଇପ୍ର ମାଛ ବହୁତ ବଡ଼। ଆଜି ନାଇଁ ଦେଖା, ଆଜି କିଛି ଭଗବାନ ଜାଗା କାଣା ମାଛ ଏଇଟା ସବୁ ମାଛ ଫାଛ ଖାଲି। ଆଗକେ ଆଉ ଯିମା କେଁ? ସବୁଆଡ଼େ ଖାଲି ମାଛ ନ, ଆର୍ କିଛି ନାଇଁ।
ସେଆଡ଼େ ପୁରା ଯିମା।
ମଛଲି ମାର୍କେଟ ନେ ଖାଲି ମାଛ ନ, ଆଉ କିଛି ଦେଖବାର୍ ଲାଗି ନି ମିଲେ। ମାଛ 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 ଖାଲି ଦେଖବାର୍ ଲାଗି। ଦେଖୁନ୍, ଏଇଟା ସବୁ କଟକ ସାଇଡ଼ରୁ ପଲେଇ ଆସିଛନ୍ ସବୁ। ମାନେ କଟକିଆ ହେ, ଓଡ଼ିଆ କହିପାରସନ୍, ହେଲେ କିଏ କହିବାର୍ ଲାଗି ଚାହାଁନି। ପଇସା ଲୁଟି କରି ନେବେ। କେତେ ମାଛ ବାପରେ, ମାଛ ମାଛ। ଦେଖୁନ୍, ଏଇଠି ଶୁଖୁଆ ମାନେ ସବୁ ବଡ଼ ବଡ଼ ବସ୍ତାରେ ସବୁ ପ୍ୟାକିଂ ହଉଛେ। ଟୋକରି ମାନଙ୍କୁ ଯେନ୍ ଦେଖୁଛନ୍, ସବୁ ମାଛ ପ୍ୟାକିଂ ହଉଛେ, ସେଟା ବାହାରକି ଯାଏସି। ଏନ୍ତା ପ୍ୟାକିଂ ହେଇକିରି ଜାହାଜରେ ସବୁ ପଠା ହେସି, ଗାଡ଼ିରେ ଟ୍ରକରେ ବି ବାହାରକି ଯାଏସି। ସବୁଟା ପ୍ୟାକିଂ ହେଇ ସାରିଲାନ, ଏଇଟା ଯିବା। ଏଇଟା କେତେ ଟଙ୍କା କାଣା ଆମେ ତ ନି ଜାନି, ବାକି ଏଇଟା ପ୍ୟାକିଂ ହେଇଛେ ସବୁ, ଏଇଟା ଯିବା, ସେଲ୍ ହେବା ସବୁ। ଦେଖୁନ୍, ଚିନେସି ଏନ୍ତା ଅବସ୍ଥା ଜାଗାରେ ଶୁଖାସନ୍ ବୋଲି କହେସନ୍ କି ନି? ହେଲେ କେତେ ସଫା କରି ଦରି ଦେଇକିରି ଏକଦମ ସୁନ୍ଦର କରି। ଇ ଜାଗାରେ ଗୁଟେ ବି କୁକୁର ଦେଖବାର୍ ଲାଗି ନି ମିଲେ। କେନ୍ସି ଅବସ୍ଥା ନି ହୁଏ, ସଫା ସୁତୁରା ଏକଦମ ପାଲ ଦେଇକିରି ଏକଦମ ଯତନ କରି ଶୁଖେଇକରି ରଖାହେସି। ହେଲେ ଆମକୁ ଗାଁରେ କହେସନ୍ ଯେ ସବୁ କୁକୁର ଖାଉଥିସି, କୁଆ ଖାଉଥିସି। ଦେଖୁନ୍, କେତେ ହେଲେ କୁଆ ଖାଇ ଖାଇ ଖାଇବା। ଦେଖୁନ୍, ଛୋଟ ଛୋଟ ଡଙ୍ଗା ମାନେ ବହୁତ ଛୋଟ ଛୋଟଟା ବହୁତ ଅଛି। ସେ ଡଙ୍ଗାର ପାଖକେ ଯିବୁ ବୋଲି ଭିଡ଼ିଓ ବନେଇକି ଭାଇ ଆସ ଏଇଟା।
ମୁଇଁ ଆସିଛେ ଡଙ୍ଗା ପାସ୍କେ। ଏଇଟା ବଡ଼ ଡଙ୍ଗା ଗୋଟେ ପାଖ୍କେ ଯିମା। ଇଆଡ଼େ ଛୁଆ ଛୁଆ ଡଙ୍ଗା ମାନେ ଅଛି ପାଖେ। ବଡ଼ ଡଙ୍ଗା ପାସ୍କେ ଯାଉଛେ। ଏଇଟା ହଉଛି ବଡ଼ ଡଙ୍ଗାଟେ ଅଛି ପାଖେ। ଦେଖ, ମସ୍ତ ଦିଶୁଛେ ପୁରା ଉଡ଼ି। ବହୁତ ବହୁତ ଖୁସି ଲାଗୁଛେ। ମୁଇଁ ଟିଭିରେ ଫିଲ୍ମରେ ଦେଖିଥିନି ଡଙ୍ଗା ମାନେ, ଆଜି ପୁରା ଲାଇଭ୍ ଦେଖିନି ପାଖୁ। ଗୋଟେ ଭଲ ଲାଗୁଛେ ଗୋଟେ। ଇଆଡ଼େ ଗେଲେ ବି କାଁ ହେଲେ ନିଯଉ ଏତେ ଦୂର ଦେଖ, ବଢ଼ିଆ ଲାଗୁଛେ। ସିଆଡ଼େ କଣ୍ଟେନର ମାନେ ଉଠା ହଉଛେ ଡଙ୍ଗାରୁ ଆସିଲାଟା ମାନେ, ସିଆଡ଼େ ବି ଯିମା, ଭଲ ଲାଗ୍ବା। ବସ୍ତା ମାନକେ ଭରା ହେଇଛେ, ପ୍ୟାକିଂ ହେଇଛେ। ଏଇଟା ସେଲ୍ ହେବାର୍ ଲାଗି, ଆମର ଓଡ଼ିଶା ଯିବାର୍ ଲାଗି। ଖାଲି ବସ୍ତା ଦେଖ। ଦେଖ ପାହାଡ଼, ମାଛର ପାହାଡ଼। କେତେ ନେବ ମାଛ, ଇଠାନକେ ଆସିକିରି ନେବ। ଏଇଟା
ମାଛର ପାହାଡ଼।
ମାଛର ପାହାଡ଼ ଏଇଟା। ଖାଲି ମାଛରେ ମାଛ। କିଏ ଖାଏ? କୁକୁର ବି ନି ପଚରାବା ନଇ ନା। କୁକୁର ତ ନିନ, ଆର୍ କୁକୁର କାଣା ପଚରାବା?
ଇ ଉପରେ ଗଲା ବେଳକୁ ବହୁତ ଡେଞ୍ଜର। ମାନେ ଶୀତ ପାଏନ୍ ବର୍ଷିଲା ବେଲେ ମୋଲେ ଉପରେ ତାଙ୍କର ଦେହ ପାଏନ୍ ପଡ଼ବା, ସେନେ ରହି ବି ନି ପାରନ୍।
ହୁଁ
ହେ ବଡ଼ ଜାହାଜ ବାଲେ ଭିତରେ ରହିପାରସନ୍ ଆରାମସେ।
ହୁଁ ଏମାନେ ଜହ ଦିନ ଯାକ ନି ରହୁଥିବେ ଯେ ପଲେଇ ଆସୁଥିବେ।
2 ଦିନ 3 ଦିନ ରହୁଥିବେ।
ଏରା କଞ୍ଚା ମାଛ ଇରା।
ଏଟା ନିଗିରି ଯାଉଛି, ଏଇଟା ଶୁଖା ବି 4 ଦିନ 5 ଦିନ ରହସନ୍।
ନିଝରି ଯାଉଛି। ଶୁଖା ବି।
ଏତେ ମାଛ ରହୁଥିଲେ ଗନ୍ଧି ଯାଏ କେଁ, ଗନ୍ଧି ଯାଏସି ନା, ଆଣିଲେ ଶୁଖାବେ।
ହଏ, ସେଥିର୍ଲାଗି ଏନ୍ତା ହେଇଛେ ମାଛ।
ହୁଁ
ଇ ମାଛ ମାନେ ପାରିକେ ଶୁଖାଲାଟା କେନ୍ତା ଭଲ୍ ହେଇଛେ।
ହୁଁ ସଫା ହେଇଛି।
ଇରା ତ ବିକି ନେସନ୍ ଆମର ହାଡ଼କେ।
ହଏ,
ଖାଏସନ୍ ଯେ ଶୁଖୁଆଇ।
ଶୁଖୁଆ ଏ ଯାଇକିରି ନୁନ୍ ପକେଇକିରି ଫେର୍ ଆସ୍ବା ଡବଲ୍ ଇଏ ହେଇକରି।
ହୁଁ ନୁନ୍ ନି ପକଉନ, ହେରା ତ ନୁନିଆ ହେଇଥିସି ପେନ୍।
ନାଇଁ ହୁଏ ଲୁନିଆ, ପାଣି ଖାଲି ଲୁନିଆ, ଏଥିରେ ମାଛ ଲୁନିଆ ନାଇଁ ଲାଗେ।
ହୁଁ
ବଡ଼ ମାଛ କାଢ଼ିଥିଲେ ଦେଖେଇ ଦେଇଥାନ୍ତି, ସେ ବଡ଼ ମାଛ ନାଇଁ କାଢ଼ି।
ବଡ଼ ମାଛ ନି କାଢ଼ବାର୍। ମାଛ ଜଣା ଦେଖିଲେ ଖାଲି ମାଛ।
ମାଛ ମାଛ ମାଛ, ମାଛର ଢେର ଗଦା ହେଇছে ଏକଦମ ମାଛର ଢେର।
ଯାହାକେ ଦେ ମାଛ। ହୁଁ।
ହଁ, ଗାଧଉଛନ୍ ଯେ।
ହୁଁ।
ହେରା କାଣା ଏ ହ୍ୱାଇଟଟା ଏରା?
ସୁଲ ଜାଲ ଯେନ୍ ମାଛ ପକେଇକିରି ଯେନ୍ ଘିଚିବେ, ସେଟା ସୁଲ ପକେଇକିରି ଘିଚିବେ। ପେପର ସୁଲ, ପେପର ସୁଲ।
ଏରା ଯାହାକି ମାଛ।
ସମୁଦ୍ର ନେଭି ବାଲେ କୋଟା ଗଭର୍ଣ୍ଣମେଣ୍ଟ ଆଡ଼େ ନେଲା ନା ଗଭର୍ଣ୍ଣମେଣ୍ଟ ଅଫିସ। ଏ ଦେଖ, ଛୁଆମାନଙ୍କୁ ଦେଖୁଥା ଏ ଭିତରେ, ସମୁଦ୍ର ଭିତରେ ଫିକି ଦେବେ। ଦେଖ, ଦେଖିଲୁ, ଡର ଡୁରା କିଛି ନାଇନ। ମାଛ ଖାଲି ଦେଖମା, ନହେଲେ କାଣା ଦେଖମା ଯିମା ଯେ।
ଆମେ ଦେଖି ସାରିନୁ ସବୁଆଡ଼େ ଜାହାଜ, ମାଛ ସବୁଆଡ଼େ। ତ ଇହାଦେ ଆମେ ଏରା ଯାଉଛୁନ ଯେନ୍ ହୋଟେଲ ଗୁଟେ ଯିମୁ, ଭଲ ହୋଟେଲ ଗୁଟେ, ଖାଇବା ପିଇବା କର୍ମୁ ଆଉ ଟିକେ ରେଷ୍ଟ କର୍ମୁ। 6 ବଜେ ଆଡ଼େ ଡକ୍ଟର କହିছে ଆସବାର୍ ଲାଗି, ଡକ୍ଟର ନିକେ ଯିମୁ ଆଉ ଚେକଅପ୍ କରେଇକି ଯିମୁ।